କୁନି ବୟସର ଚପଳତାରେ ଯେତେ ସରଳତା ଥାଏ, ମନ ଓ ଭାବନାରେ ସେତେ ପବିତ୍ରତା ଥାଏ। କୁନି ଝିଅଟି କେତେବେଳେ ଭଗବାନଙ୍କୁ ନିଜର ଭାଇ ଭାବି ନେଇଛି, ତାହା କେହି ଜାଣିନାହାନ୍ତି। ଠାକୁରଙ୍କୁ ଯେତେବେଳେ ସେ ଭାଇ ବୋଲି ଗ୍ରହଣ କରି ନେଇଛନ୍ତି, ସେତେବେଳେ ଭଉଣୀର କର୍ତ୍ତବ୍ୟ ତ କରିବାକୁ ହିଁ ପଡ଼ିବ। ବାସ୍, ସେଇଠୁ ବୋଧହୁଏ କୁନି ଝିଅ ମନରେ ଆସିଥିଲା ଜଗା ବଳିଆଙ୍କୁ ଭାଇ ଭଳି ତାଙ୍କ ହାତରେ ରାକ୍ଷୀ ବାନ୍ଧିବ। ଠାକୁରଙ୍କୁ ସିଧାସଳଖ ସିନା ଯାଇ ବଡ଼ ଦେଉଳରେ ରାକ୍ଷୀ ବାନ୍ଧିବା ସମ୍ଭବ ନୁହେଁ, ସେଥିପାଇଁ ଭଦ୍ରକର ଗାଁରୁ ବଡ଼ ଦେଉଳକୁ ରାକ୍ଷୀ ପଠାଇଥିଲେ ଷଷ୍ଠ ଶ୍ରେଣୀର ସାଇ ସୁକନ୍ୟା ମହାନ୍ତି।
ଯେତେବେଳେ ମୋ ମାମାଙ୍କୁ ଜ୍ୱର ହେଇଥିଲା, ମୁଁ ସେତେବେଳେ ଜଗନ୍ନାଥ କହିଲି, ଆପଣ ଯଦି ମୋ ମାମା ଭଲ ତାହେଲେ ମୁଁ ଆପଣଙ୍କ ପ୍ରତିବର୍ଷ ରାକ୍ଷୀ ବାନ୍ଧିବି। ଏଇଟା ପ୍ରଥମ ରାକ୍ଷୀ ପଠେଇଛି। ମୁଁ ଭାବିଲି କି ମୋ ଭାଇ ରାକ୍ଷୀକୁ ହାତରେ ବାନ୍ଧିବେ ବୋଲି।
ବିଶ୍ୱର ବୃହତ୍ତମ ରାକ୍ଷୀ, ଯାହାକି ଦୀର୍ଘ 15 ଦିନ ମାସେ କାଳ ନିର୍ମାଣ ହେଇକରି ପାଟରା ସେବକଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଗାରଦରେ ଯେଉଁ ରାକ୍ଷୀ ଡିପୋଜିଟ୍ ହୁଏ ଗୁଆମାଳ ସହିତ, ସେ ରାକ୍ଷୀ ମହାପ୍ରଭୁ ବର୍ତ୍ତମାନ ତୁଚ୍ଛ କରିଦେଇଛନ୍ତି, ସେ କୁନି ଝିଅର ରାକ୍ଷୀକୁ ଅନେଇଛନ୍ତି। ତେଣୁ ସେ ରାକ୍ଷୀର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ, କୁନି ଝିଅର କେମିତି ରାକ୍ଷୀ ବଡ଼ ଠାକୁରଙ୍କର ଶ୍ରୀହସ୍ତରେ ବନ୍ଧା ହେବ ଏବଂ ବନ୍ଧା ଯାଇଛି ମଧ୍ୟ।
ଶ୍ରାବଣ ପୂର୍ଣ୍ଣିମାରେ ବଡ଼ ଦେଉଳରେ ବଡ଼ ଠାକୁର ବଳଭଦ୍ର ଓ ଜଗନ୍ନାଥଙ୍କୁ ନିଜର ଭାଇ ବୋଲି ସମ୍ବୋଧନ କରି ରାକ୍ଷୀ ପଠାଇଥିଲେ ଭଦ୍ରକର ସାଇ ସୁକନ୍ୟା ମହାନ୍ତି। ରାକ୍ଷୀ ସହ ଜଗନ୍ନାଥ ମିଠା ଖାଇବା ପାଇଁ 500 ଟଙ୍କା ବି ଦେଇଥିଲେ। ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧି ଦେବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଏକ ଆବେଗ ଭରା ଚିଠି ଲେଖିଥିଲେ ସାଇ ସୁକନ୍ୟା। ରାକ୍ଷୀ ପାଇଁ ଉପହାର ପଠାଇଲା କାଳିଆ। ରଥ କାଠ, ରଥ ଦଉଡ଼ି, ରଥକନା ଓ ନିର୍ମାଲ୍ୟ ପଠାଇଛି ଶ୍ରୀମନ୍ଦିର ପ୍ରଶାସନ। ସାଇ ସୁକନ୍ୟାଙ୍କ ଚିଠିର ପ୍ରତି ଉତ୍ତରରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପକ୍ଷରୁ ଏକ ଶୁଭେଚ୍ଛା ପତ୍ର ଦିଆଯାଇଛି। ଏହା ସହିତ ମହାପ୍ରଭୁଙ୍କ ରଥ କାଠ, ରଥ ଦଉଡ଼ି, ରଥ କନା ଏବଂ ନିର୍ମାଲ୍ୟ ସମ୍ବଳିତ ଏକ ପ୍ୟାକେଟ୍ ଠାକୁରଙ୍କ ଆଶୀର୍ବାଦ ସ୍ୱରୂପ ପଠାଯାଇଛି। ସେ ପଠାଇଥିବା ରାକ୍ଷୀ ଠାକୁରଙ୍କୁ ପିନ୍ଧାଇବା ବ୍ୟବସ୍ଥା କରିବା ସହ ସେ ପଠାଇଥିବା ଟଙ୍କାକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ଭାବେ ଗ୍ରହଣ କରାଯିବ ବୋଲି କୁହାଯାଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Hi, myself Aditya Diwan.
Come, fall in love with Lalchand Jewelers.